ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ବିଜ୍ଞାନ ପଢ଼ାଇବାକୁ ଯାଉଛି। ଆଜି ହେଉଛି ବିଜ୍ଞାନର ଅର୍ଦ୍ଧାଂଶ ପୃଷ୍ଠା ପରେ ପଞ୍ଚମ କାଳାଂଶ। ଏହି କାଳାଂଶରେ ଆମେ ପଢ଼ିବା ଜଳ ଦୂଷିତ ହୁଏ କିପରି। ପିଲାମାନେ, ଜଳ ତ ସମସ୍ତେ ଜାଣିଛ, ଜଳକୁ ସବୁଦିନ ତୁମେମାନେ ବ୍ୟବହାର ସବୁ କାମରେ କରୁଛ। ସେ ଜଳ କିପରି ଦୂଷିତ ହେଉଛି, ୟା ପୂର୍ବ କାଳାଂଶ ଦୁଇଟିରେ ଆମେ ଆଲୋଚନା କରିଥିଲେ ଜଳ ବିଷୟରେ। ଜଳର ଉତ୍ସ କେଉଁଗୁଡ଼ିକ? ନଦୀ, ପୋଖରୀ, ନଳକୂପ, ଆଉ କଣ ଝରଣା, ଆଉ ସବୁ ଏମିତିଆ ସମୁଦ୍ର, କେତେ ଗୁଡ଼ିଏ ଆଲୋଚନା କରିଥିଲା। ଆଜି ଆମେ ସେଇ ଉତ୍ସ ଗୁଡ଼ିକ କିପରି ଦୂଷିତ ହେଉଛି, ଦୂଷିତ ମାନେ ଖରାପ ହେଉଛି, ସେଗୁଡ଼ିକୁ ଆମେ ପଢିବା। ପ୍ରଥମେ ଆମେ ଟିକେ ଜାଣିବା ଜଳ ଦୂଷିତ ହୁଏ କିପରି। ପିଲାମାନେ ଦେଖ, ତମ ଜଣା ଅଜଣା ବହିର 137 ପୃଷ୍ଠା, 137 ପୃଷ୍ଠାରେ ଅଛି କଣ? 137 ପୃଷ୍ଠାରେ ଅଛି ଜଳ ଦୂଷିତ ହୁଏ କିପରି। ପିଲାମାନେ, ଆଗେ ଆମେ ଜାଣିବା ଜଳ ଦୂଷିତ ହେବାର କାରଣ, କେମିତି ଜଳ ଦୂଷିତ ହେଉଛି। କ ନମ୍ବର, ଜଳରେ ହାତ ବୁଲାଇଲେ, ଜଳରେ ହାତ, ତୁମେମାନେ ବାହାରେ ଖେଳୁଛ, ବାହାରେ ଖେଳିକି ଆସିକି ତୁମେ ଗୋଡ଼ ହାତ ନ ଧୋଇକି ଯଦି ଜଳ ବା ପାଣି ଗ୍ଲାସରେ କି କୌଣସି ପାତ୍ରରେ ଥିବା ହାତ ବୁଲେଇଲେ ସେ ପାଣି ଗୁଡ଼ିକ କଣ ହୁଏ? ସେଗୁଡ଼ିକ ମାଟିଆ ବା ମଇଳା ହେଇଯାଏ। ସେଇଥିପାଇଁ ଜଳ ଦୂଷିତର ପ୍ରଥମ କାରଣ ହଉଛି ହାତ ବୁଲାଇଲେ ଜଳ ଦୂଷିତ ହୁଏ। ଯଦି ଆମେ ଜଳରେ ପଚା ସଢା ଜିନିଷ ପକେଇବା, ଜଳରେ ପଚା ସଢା ଜିନିଷ ପକାଇଲେ ଜଳ ଦୂଷିତ ହବ। ଜଳରେ କାଠି, ଅଳିଆ, ଅଳିଆ ଆବର୍ଜନା, ତୁମେମାନେ ଯୋଉ ପାଣି ପିଉଛ, ପାଣିରେ ମୁଁ ଯଦି ଗୋଟେ କାଠିଟେ ପକେଇବି, ତୁମର ଇଚ୍ଛା ହବ ଖାଇବା ପାଇଁ? ତମେ ପିଇବ କି ସେ ପାଣିକୁ? ପିଇବ ନାହିଁ। ତାପରେ ଘ ନମ୍ବର, ଏମିତି ପିଲାମାନେ ପଏଣ୍ଟ ଦେଇକି ଲଙ୍ଗ କ୍ୱେଶ୍ଚନ ଲେଖିଲେ ସବୁ କହିଛି ଭଲ ନମ୍ବର ପାଇବ। ଯଦି ତୁମେ ଗୋଟେ ଲାଇନ ଧାଡ଼ି ଦିଥରରେ ଏଇଗୁଡ଼ିକ ସବୁ ଲେଖିଦବ, ସେ ଗୁଡ଼ିକ ଲେଖିବା ପାଇଁ ଭଲ ଲାଗିବ ନାହିଁ। ସବୁବେଳେ ଏମିତି ପଏଣ୍ଟ ଦେଇକି ଲେଖିବା ପାଇଁ ଚେଷ୍ଟା କରିବ। ଜଳରେ କଣ କରିବା? ଜଳରେ ମାଟି, ଧୂଳି ପଡ଼ିଲେ, ଯଦି ଆମେ ପାଣିରେ କଣ କରିବା, ସେ କୁଆଡୁ ବୁଲି ବୁଲି ଆସିକି ସେ ହାତ ବୁଲେଇଲା ପରେ ସେ କଣ ହବ? ଧୂଳି ଗୁଡ଼ିକ ସେଥିରେ ପଡ଼ିବ, ସେ ପାଣି ଗୁଡ଼ିକ ଆମେ ବ୍ୟବହାର କରିପାରିବା ନାହିଁ। ତାପରେ ଦେଖ, ଜଳ ଦୂଷିତ ହେବାର କାରଣ ଗୁଡ଼ିକ ଏମିତି ଲେଖିଦିଅ। ତାପରେ ମୁଁ ୟା ପରେ ଆଲୋଚନା କରିବି ପୋଖରୀ କିପରି ଦୂଷିତ ହେଉଛି। ପିଲାମାନେ ଲେଖିଦେଲ, ଲିଭେଇବା। ତୁମମାନଙ୍କ ଘର ପାଖରେ ସମସ୍ତଙ୍କର ପୋଖରୀ ଗୋଟେ ଗୋଟେ ଥିବ। ସେ ପୋଖରୀରେ ତୁମେମାନେ କଣ କର? ଗାଧାଅ। ତମେ ଦେଖିଥିବ କେତେ ଲୋକ ସେଇ ପୋଖରୀରେ ଗାଈ ଗୋରୁଙ୍କୁ ଗାଧେଇ ଦିଅନ୍ତି, ଶୌଚ ହୁଅନ୍ତି, ଲୁଗା ସଫା କରନ୍ତି, ବାସନ ମାଜନ୍ତି, ଆଉ କଣ ନଳିତା ପଚାନ୍ତି ନା ନାଇଁ? ସେଗୁଡ଼ିକ କେତେ ଗୁଡ଼ିଏ କାରଣ ଅଛି ପୋଖରୀ ଦୂଷିତ ହେବାର। ଲେଖିବା।
ଦେଖ, ତମ 138 ପୃଷ୍ଠାରେ ସେ ସବୁ ଦେଇଦେଇଛି ପଏଣ୍ଟ ଗୁଡ଼ିକୁ। ପୋଖରୀ ଜଳ ଦୂଷିତ ହେବାର କାରଣ। ଦେଖ, 1 ନମ୍ବର, ପୋଖରୀ ହୁଡ଼ାରେ ଝାଡ଼ା କଲେ। 2 ନମ୍ବର, ପୋଖରୀରେ ନଳିତା ଚଢ଼ାଇଲେ। ଲୁଗା ସଫା କଲେ। 4, ବାସନ ମାଜିଲେ। ଗାଈ ଗୋରୁଙ୍କୁ ଗାଧୋଇଲେ। 6 ନମ୍ବର, ଶୌଚ ହେଲେ। ତାପରେ 7 ନମ୍ବର, ଦଳ ଓ ପଙ୍କ ସଫା ନ କଲେ। ତାପରେ ପୋଖରୀ ହୁଡ଼ାରେ ବାସନ ମାଜିବା ଲେଖିଛେ। ତାପରେ 8 ନମ୍ବର, ମାଛ ଚାଷ ପାଇଁ ଗୋବର ପିଡ଼ିଆ ଓ ମାଛର ଖାଦ୍ୟ ପୋଖରୀ ଜଳରେ ପକାଇଲେ। ତାପରେ 9 ନମ୍ବର, ପୋଖରୀ ହୁଡ଼ାରେ ବଡ଼ ଗଛ ଥିଲେ। ଏମିତି କେତେ ଗୁଡ଼ିଏ ଅଛି କି ନାହିଁ? ଆଉ ଦିଟା ଅଛି। ଏମିତିଆ ସବୁ ତୁମେ ମନେ ରଖିବ। ଦେଖ, 138 ପୃଷ୍ଠାରେ ଅଛି, ପୋଖରୀ ଜଳ ଦୂଷିତ ହୁଏ କିପରି, ତାହାର କାରଣ ଗୁଡ଼ିକ ଦେଇଛି। ମୁଁ ଏଗୁଡ଼ିକରୁ 9ଟା ପଏଣ୍ଟ ଲେଖିଲି। ତୁମେ ଏଗୁଡ଼ିକ ସବୁ ମନେ ରଖିବ ଆଉ ଲେଖିବ। ତାପରେ ଦେଖିବା ଏଠି କଣ ଦେଇଛି। ଦେଖିବା 139 ପୃଷ୍ଠାକୁ ଆସ। ନଦୀ ଜଳ ଦୂଷିତ ହୁଏ କିପରି? ନଦୀ ଜଳ, ତମେ ନଦୀ ସବୁ ଦେଖିଛ, ନଦୀରେ ସବୁ କଣ କରନ୍ତି, ସେ ଦୂଷିତ ହୁଏ କିପରି ଆମେ ଦେଖିବା। ନଦୀ ଜଳ ଦୂଷିତ ହୁଏ କିପରି? ନଦୀ ଜଳରେ ଅଳିଆ ଆବର୍ଜନା ଗାଈ ଗୋରୁଙ୍କୁ କଳକାରଖାନା ଜଳ ନଦୀକୁ ଛାଡ଼ିଲେ, ଘ ଶବ ଭସାଇଲେ, ଗାଡ଼ି ମଟର ଧୋଇଲେ, ଚ ଲୁଗା ସଫା କଲେ, ନଦୀ ଜଳରେ ଗଛର ପତ୍ର ପଡ଼ିଲେ। ଦେଖ ପିଲାମାନେ, ପୋଖରୀରେ ଜଳ କିପରି ଦୂଷିତ ହୁଏ ଆମେ ଆଗରୁ ଜାଣିଲେ। ନଦୀ ଜଳ ଦେଖ କିପରି ଦୂଷିତ ହେଲା। ନଦୀ ଜଳରେ ଅଳିଆ ଆବର୍ଜନା ପକାଇଲେ, ଗାଈ ଗୋରୁଙ୍କୁ ଗାଧୋଇଲେ, କଳକାରଖାନା ଜଳ ନଦୀକୁ ଛାଡ଼ିଲେ, ଶବ ଭସାଇଲେ, ଗାଡ଼ି ମଟର ଧୋଇଲେ, ଲୁଗା ସଫା କଲେ, ନଦୀ ଜଳରେ ଗଛର ପତ୍ର ପଡ଼ିଲେ। ତାହେଲେ ଏଇ ଗୁଡ଼ିକ କାରଣ ହଉଛି କଣ? ନଦୀ ଜଳ ଦୂଷିତ ହେବାର କାରଣ। ତାପରେ ଆମେ ଜାଣିବା କୂଅ ଜଳ ଦୂଷିତ ହଉଛି କିପରି। ଦେଖ, କୂଅ ଜଳର କାରଣ, ଦୂଷିତ ହେବାର କାରଣ ଦେଖ, ଗୋଟେ ଝିଅଟେ ବେଲୁନ ଧରିଛି, ବେଲୁନରେ ସବୁ ବେଲୁନରେ କୂଅ ଜଳ କିପରି ଦୂଷିତ ହଉଛି ସିଏ ଦେଇଦେଇଛି। କୂଅର ଉପର ଖୋଲା ରଖିଲେ, କୂଅ ପାଖେ ବଡ ଗଛ ଥିଲେ, କୂଅ ପାଖରେ ପାଇଖାନା ଥିଲେ, କୂଅ ଚାରିପଟେ ଚାନ୍ଦିନୀ ନଥିଲେ। ଚାନ୍ଦିନୀ କଣ? କୂଅର ଚାରିପାଖରେ ଯଦି ଚାନ୍ଦିନୀ ମାନେ ସିମେଣ୍ଟ ଗୋଟେ ଏତିକି ଟିକେ ଉଚ୍ଚା ହେଇକି ଉଠିଥିବ, ଯଦି ସିଏ ନଥିବ, ତା ପାଖରେ ସବୁ ଯୋଉ ତା ସାଇଡରେ ମାଟି ପାଣି ସବୁ ସେ କୂଅ ଭିତରକୁ ଯାଇକି ସେ କୂଅ ଦୂଷିତ ହେବ। ତାହେଲେ ସମସ୍ତେ କୂଅ ପାଖରେ ଚାନ୍ଦିନୀ କରିବା ନିହାତି ଦରକାର। କୂଅ ପାଖରେ ବାସନ ମାଜିଲେ, କୂଅ ଚାରିପଟେ ପାଣି ଜମିଲେ, କୂଅ ପାଖରେ କଣ କରିବ? କୂଅ ପାଖରେ ଯଦି ଗାଧୋଇବ ବି ସେ ପାଣି ଦୂଷିତ ହବ। କେବଳ ଗୋଟିଏ ପାତ୍ର ବୁଡାଇ କୂଅରୁ ପାଣି କାଢିଲେ, ମାନେ ବର୍ଷ ବର୍ଷ ଧରି ଗୋଟିଏ ପାତ୍ର ପକେଇ ତମେ କୂଅରୁ ପାଣି କାଢୁଥିବ, ତାହେଲେ ସେ କୂଅ ବି କୂଅର ଜଳ ଦୂଷିତ ହେବ। ଅପରିଷ୍କାର ବାଲ୍ଟିରେ କୂଅରୁ ପାଣି କାଢିଲେ, ଏମିତି ସବୁ ଦେଇଛି, ତୁମେମାନେ ତାକୁ ମନେ ରଖିବ ଆଉ ଲେଖିବ। ତାପରେ ଦେଖ 140 ପୃଷ୍ଠା। 140 ପୃଷ୍ଠାରେ ଦେଇଛି କୂଅ ନଳକୂପ ଜଳ ଦୂଷିତ ହେବାର କାରଣ। ନଳକୂପ ଜଳ କିପରି ଦୂଷିତ ହଉଛି? ନଳକୂପ ଜଳ କିପରି ଦୂଷିତ ହୁଏ? ଆମେ ଜାଣିଛେ ନଳକୂପ ଜଳ ସବୁଠାରୁ ବିଶୁଦ୍ଧ ଜଳ। କିପରି ଦୂଷିତ ହଉଛି ଦୁଇଟି କାରଣ ଆମେ ଦେଖିବା। ନଳକୂପ ଜଳ ଦୂଷିତ ହେବାର କାରଣ। ନାଳ ନର୍ଦ୍ଦମା, ନାଳ ନର୍ଦ୍ଦମା ଜଳ ଓ ଆବର୍ଜନା ପଚି ମାଟି ତଳକୁ ଗଲେ ନଳକୂପ ନିକଟରେ ଅନା ଅନା ଗଛ ଓ ବଡ଼ ଗଛ ଥିଲେ। ନଳକୂପ ନିକଟରେ ଯଦି ଅନା ଅନା ଗଛ ଥିବ ଆଉ ବଡ଼ ଗଛ ଥିବ, ତାର ପତ୍ର ଗୁଡ଼ିକ ସବୁ ପଡି ସେ ପଚିକି ତା ପାଣି ଗୁଡ଼ିକ କଣ ହୁଏ? ମାଟି ତଳକୁ ଯାଏ, ନଳକୂପ ଜଳ ଦୂଷିତ ହୁଏ। ତାପରେ ଦେଖ ଦେଇଛି କଣ କଲେ ବିଭିନ୍ନ ଉତ୍ସର ଜଳ ଦୂଷିତ ହେବ ନାହିଁ। ଚିନ୍ତା କରି ଦେଖ, କୂଅ ଜଳ କିପରି ଦୂଷିତ ହେବ ନାହିଁ? କୂଅ ଜଳ କିପରି ଦୂଷିତ ହେଉଛି? ଯଦି ଆମେ କଣ କରିବା, କୂଅ ଉପରେ ଗୋଟେ ଢାଙ୍କୁଣୀ ଦବା। ଲେଖିବା ଏଟାକୁ। କୂଅ ଜଳ ଦୂଷିତ ନ ହେବାର କାରଣ। କୂଅ ଜଳ ଦୂଷିତ ନ ହେବାର କାରଣ କଣ? କେମିତି ଦୂଷିତ ହବନି? କୂଅ ଉପର ଖୋଲା ରଖିବା ନାହିଁ। କୂଅ ଚାରିପଟେ ଚାନ୍ଦିନୀ ରଖିବା। କୂଅ ଜଳ ଦୂଷିତ ନ ହେବ କେମିତି? କୂଅ ଉପର ଖୋଲା ରଖିବା ନାହିଁ, କୂଅ ଚାରିପଟେ ଚାନ୍ଦିନୀ ରଖିବା। ତାପରେ ଆଉ କଣ ଲେଖିବା? କୂଅ ପାଖରେ ଗାଧୋଇବା ନାହିଁ। କୂଅ ପାଖରେ ବଡ଼ ଗଛ ରଖିବା ନାହିଁ। ତାପରେ ମୁଁ ପାଞ୍ଚଟା ପଏଣ୍ଟ ଲେଖିଲି, ତୁମେ ଅନ୍ୟ ଗୁଡ଼ିକୁ ଲେଖିବ। କୂଅ ପାଖରେ କଣ କରିବା? ପରିଷ୍କାର ବାଲ୍ଟିରେ କୂଅରୁ ପାଣି କାଢିବା। ଏମିତି ସବୁ ଲେଖିବ। ତାପରେ ଦେଖ, ନଦୀ ଜଳ ଦୂଷିତ ହୁଏ କିପରି? ନଦୀ ଜଳ କିପରି ଦୂଷିତ ହଉଛି? ଯୋଉ ଗୁଡ଼ିକ ତମେ ଲେଖିଛ କଣ? ନଦୀ ଜଳ, ନଦୀରେ ଆମେ କଳକାରଖାନା ପାଣି ଛାଡିବା ନାହିଁ, ଲେଖିବ। ତାପରେ ଦେଖ, ନଦୀ ଜଳ ଦୂଷିତ ନ ହେବ। କେମିତି ନ ହେବ? କ ନମ୍ବର, କ ନମ୍ବର କଣ? ନଦୀ ଜଳରେ କଳକାରଖାନା ଜଳ ମିଶାଇବା ନାହିଁ। ଶବ ଭସାଇବା ନାହିଁ। ଏମିତି ସବୁ ଲେଖିବ। ତାପରେ ଦେଖ, ପୋଖରୀ ଜଳ କିପରି ଦୂଷିତ ହଉଛି ତମେ ଜାଣିଲ। ପୋଖରୀ ଜଳ ଦୂଷିତ କିପରି ନ ହବ, ଯୋଉଗୁଡ଼ିକ ଲେଖିଲି ତାହା କରିବ ନାହିଁ। କଣ? ପୋଖରୀ ଜଳ କିପରି ଦୂଷିତ ହବନି? ପୋଖରୀ ହୁଡ଼ାରେ ଝାଡ଼ା ଫେରିବା ନାହିଁ, ଯେ ପୋଖରୀରେ ନଳିତା ଚଢାଇବା ନାହିଁ, ଲୁଗା ସଫା କରିବା ନାହିଁ, ବାସନ ମାଜିବା ନାହିଁ, ଗାଈ ଗୋରୁଙ୍କୁ ଗାଧୋଇବା ନାହିଁ, ଦଳ ପଙ୍କ ସବୁବେଳେ ସଫା କରିବା। ଆଉ କଣ? ମାଛ ପୋଖରୀରେ ମାଛ ଚାଷ ପାଇଁ କଣ ସବୁ ଗୋବର ପିଡ଼ିଆ ଆଉ ମାଛର ଖାଦ୍ୟ ପୋଖରୀରେ ପକାଇବା ନାହିଁ, ପୋଖରୀ ହୁଡ଼ା ପାଖରେ ହୁଡ଼ାରେ ଗଛ ଲଗାଇବା ନାହିଁ। ଏଇପରି ସବୁ ଲେଖିବ। ତାପରେ ଦେଖ, କୂଅରେ ଯେମିତି ତୁମେ କଣ କରୁଛ, ବ୍ଲିଚିଂ ପାଉଡର ପକଉଛ, କ୍ଲୋରିନ ବଟିକା ପକଉଛ, ପକଉଛ ନା ନାଇଁ? କାହିଁକି ପକଉଛ? ସିଏ କିପରି ବିଶୁଦ୍ଧ ରହିବ। ଦେଖ, ତମର ଅଭ୍ୟାସ ଦେଇଛି 141 ପୃଷ୍ଠାରେ, କୂଅରେ ବ୍ଲିଚିଂ ପାଉଡର, ଫିଟିକିରି, କ୍ଲୋରିନ କାହିଁକି ପକାଯାଏ? କାହିଁକି ପକାଯାଏ? କୂଅ ଜଳକୁ ବିଶୁଦ୍ଧ କରିବା ପାଇଁ ପକାଯାଏ। ପିଲାମାନେ, ଏଠି ଲେଖିବା। ଏଠି ଲେଖିବା। ଜଣା ଅଜଣା ବହିର ପୃଷ୍ଠା 140 ଓ 141 ରେ ଥିବା ଅଭ୍ୟାସଟି କର। ପିଲାମାନେ, ତାହେଲେ ରହିଲି, ତୁମମାନଙ୍କ ସହିତ ୟା ପରେ।